ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ୟୁନିପେ କାର୍ଡ଼ର ଆଡ଼ଭର୍ଟାଇଜ୍ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଚାଲିଛି। ତ ଏଇ ୟୁନିପେ କାର୍ଡ଼ ଆକ୍ଚୁଆଲି କ'ଣ? ତ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିନ୍ତ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜାଣିଥିବେ ଏବଂ ଶୁଣିଥିବେ, ଆଉ କେହି କେହି ମଧ୍ୟ ଏହାକୁ ବ୍ୟବହାର କରୁଥିବେ। ତ ଏଇ ୟୁନି କାର୍ଡ଼ ଏକ କ୍ରେଡ଼ିଟ୍ କାର୍ଡ଼ ଭଳି କାର୍ଯ୍ୟ କରିଥାଏ। କ୍ରେଡ଼ିଟ୍ କାର୍ଡ଼ ଯେମିତି ଆପଣଙ୍କୁ ଲିମିଟ୍ ଦେଇଥାଏ ବା ଟଙ୍କା ଦେଇଥାଏ ସପିଂ କରିବାରେ, ଏଥିରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଥାଏ, ଯାହାକୁ ଆପଣ ଅଫଲାଇନ୍ ଆଉ ଅନଲାଇନ୍ ସପିଂ କରିପାରିବେ। ଏହି ୟୁନି କାର୍ଡ଼ ଦ୍ୱାରା ଯାହା ବି ଆପଣ ସପିଂ କରୁଛନ୍ତି, ଏଥିରେ ଯେଉଁ ବିଲ୍ ଜେନେରେଟ୍ ହୁଏ, ତାକୁ ଆପଣ ତିନୋଟି କିସ୍ତିରେ ଦେଇପାରିବେ ଆଉ ଏଥିରେ ଆପଣଙ୍କର କୌଣସି ଏକ୍ସଟ୍ରା ଚାର୍ଜ ମଧ୍ୟ ଲାଗେନି। ମନେ କରନ୍ତୁ ଆପଣ 15,000 ଟଙ୍କାର ସପିଂ କରୁଛନ୍ତି, ତ ଆପଣ ଏହାକୁ 5-5 ହଜାର କରି 3 ମାସରେ 15,000 ଟଙ୍କା ପେମେଣ୍ଟ କରିପାରିବେ। ଗୋଟିଏ ମାସରେ ଆପଣ 5,000 ଟଙ୍କା ଲେଖାଏଁ ପେମେଣ୍ଟ କରିବେ ଆଉ ଏଥିପାଇଁ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ବା ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼େନି। ଯେଉଁ 15,000 ଟଙ୍କାର ଆପଣ ସପିଂ କରିଛନ୍ତି, ସେଇ 15,000 ଟଙ୍କାର ଆପଣ ବିଲ୍ ହିଁ ପେମେଣ୍ଟ କରିବେ। ତ ଏହାକୁ ୟୁନି କାର୍ଡ଼ର 1/3 ପେମେଣ୍ଟ ବୋଲି କୁହାଯାଇଥାଏ। କେବଳ 3 ମାସ ନୁହେଁ, ଏହାର ମଧ୍ୟ ଅପକମିଂ ପ୍ଲାନିଂ ଆସୁଛି। ଆପଣ ଯାହା ବି ଏହି କାର୍ଡ଼ ଦ୍ୱାରା ସପିଂ କରୁଛନ୍ତି, ଏହାର ଇଏମ୍ଆଇର ପ୍ଲାନିଂ 6ରୁ 9ରୁ 12, 18ରୁ ଅଧିକ ମଧ୍ୟ ମାସର ଇଏମ୍ଆଇର ଉପଲବ୍ଧ ଆପଣଙ୍କୁ ଦିଆଯିବ, ଯାହାକି ଅପକମିଂ ପ୍ଲାନ୍ରେ ଅଛି। ଆପଣ ଯେତେ ମାସ ଚାହିଁବେ, ସେତେ ମାସ ପର୍ଯ୍ୟନ୍ତ ଆପଣ ଇଏମ୍ଆଇ ନେଇପାରିବେ। ଯେଉଁଟାକି ଅପକମିଂ ପ୍ଲାନ୍ରେ ଆସୁଛି, ସେଇଟା ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ଆଉ ମୁଖ୍ୟ କଥା ହେଉଛି, ଏହି ୟୁନିପେ କାର୍ଡ଼ କରିବାରେ ଆପଣଙ୍କର କୌଣସି ଖର୍ଚ୍ଚ ହେବନି। ଫ୍ରିରେ ଆପଣ ଏହି କାର୍ଡ଼ ପ୍ରସ୍ତୁତ କରିପାରିବେ ଆପଣଙ୍କ ଘରେ ରହି ଆପଣଙ୍କ ମୋବାଇଲ ସାହାଯ୍ୟରେ। ଆଉ ଏହି ଅଫର୍ ଲିମିଟେଡ଼ ଅଫର୍ ଅଛି। ପରବର୍ତ୍ତୀ ସମୟରେ ଆପଣ ଯଦି ୟୁନି କାର୍ଡ଼ କରୁଛନ୍ତି, ଆପଣଙ୍କ ପାଇଁ ଚାର୍ଜ ଲାଗିପାରେ, କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଫ୍ରି ଅଛି। ତ ଏବେ ଆସନ୍ତୁ ଜାଣିବା ଆପଣ କିପରି ଅନଲାଇନ୍ରେ ନିଜ ମୋବାଇଲ ସାହାଯ୍ୟରେ ଏହି ୟୁନିପେ କାର୍ଡ଼କୁ ପ୍ରସ୍ତୁତ କରିପାରିବେ ଆଉ କ୍ରେଡ଼ିଟ୍ କାର୍ଡ଼ ଭଳି ମଧ୍ୟ ୟୁଜ୍ କରିପାରିବେ। ତ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରିଦେବେ, ସେଠି ୟୁନି କାର୍ଡ଼ ଆପଣ ସର୍ଚ୍ଚ କରିଦେବେ। ତାପରେ ଆପଣଙ୍କୁ ୟୁନି କାର୍ଡ଼ର ଆପ୍ଲିକେସନ୍ ଶୋ ହେବ। ତ ସିମ୍ପଲି ଆପଣ ଏହାକୁ ଇନଷ୍ଟଲ୍ କରି ଓପନ୍ କରିଦେବେ। ତାପରେ ଆପଣଙ୍କର ଏହି ଫ୍ରି ଇଣ୍ଟରଫେସ୍ ଆସିବ। ତଳେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍। ଆପଣ ସିମ୍ପଲି ଗେଟ୍ ଷ୍ଟାର୍ଟେଡ୍କୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆପଣ ଫିଲ୍ଅପ୍ କରି ଭେରିଫାଇ କରିଦେବେ। ନେକ୍ସଟ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କର ଲେଖା ହେଇଥିବ ୟୁନିପେର 1/3 କାର୍ଡ଼ର ଆପ୍ଲିକେସନ୍ ବିଷୟରେ। ସର୍ବପ୍ରଥମେ ଆପଣଙ୍କର ଏଲିଜିବିଲିଟି ଚେକ୍ କରାଯିବ ଯେ ଆପଣଙ୍କର କେତେ ଟଙ୍କାର ଲିମିଟ୍ ମିଳିପାରିବ। ତାପରେ ଆପଣଙ୍କର କମ୍ପ୍ଲିଟ୍ କେୱାଇସି କରିବା ପାଇଁ ପଡ଼ିବ। କେୱାଇସି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର କାର୍ଡ଼ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଜଏନିଂ ଫିସ୍ 0 ଅଛି। ଏହା କେବଳ ଲିମିଟେଡ୍ ଅଫର୍ ପାଇଁ ଅଛି। ତାପରେ ଆପଣ ଷ୍ଟାର୍ଟ ଏଲିଜିବିଲିଟି ଚେକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଇମେଲ୍ ଆଇଡି, ତାପରେ ଆପଣଙ୍କ ଏରିଆର ପିନ୍କୋଡ଼୍ ଦେଇଦେବେ, ଯେଉଁଠି ଆପଣଙ୍କର କାର୍ଡ଼ ଡେଲିଭରି ହୋଇପାରିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ପ୍ୟାନ୍ ନମ୍ବର ଆପଣ ଦେଇଦେବେ। ତାପରେ ପ୍ୟାନ୍ ନମ୍ବରରେ ଯାହା ବି ଆପଣଙ୍କର ନାଁ ଥିବ, ସିମ୍ପଲି ଆପଣ ତାକୁ ଟାଇପ୍ କରିଦେବେ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ୟାନ୍ କାର୍ଡ଼ରେ ଯାହା ଥିବ, ସେୟାକୁ ଆପଣ ଫିଲ୍ଅପ୍ କରିଦେବେ। ତାପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଜେଣ୍ଡର ଆପଣ ସିଲେକ୍ଟ କରିଦେବେ। ଆପଣଙ୍କର ମାରିଟାଲ ଷ୍ଟାଟସ୍ ଆପଣ ସିଲେକ୍ଟ କରିଦେବେ। ସିଙ୍ଗଲ କି ମ୍ୟାରିଡ୍ ଅଛନ୍ତି, ତାକୁ ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ନେକ୍ସଟ ଆସିବ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଟାଇପ୍। ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛନ୍ତି ନା ଜବ୍ କରୁଛନ୍ତି, ରିଟାୟାର୍ଡ଼ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କ ହିସାବରେ ଆପଣ ଯାହା ବି ହୋଇଥିବେ ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ସିବିଲ୍ ସ୍କୋର ଚେକ୍ ହେଇଯିବ। ଆପଣଙ୍କୁ କେତେ ଟଙ୍କା ଲିମିଟ୍ ମିଳିବ, ତାହା ମଧ୍ୟ ଜଣାପଡ଼ିଯିବ। ଏଠି ଦେଖନ୍ତୁ, ମୋତେ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ କ୍ରେଡ଼ିଟ୍ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଏଠି 1/2ର କାର୍ଡ଼ ମିଳୁଛି। 1/2 କାର୍ଡ଼ କହିଲେ ଆପଣ ଏହାକୁ ଏକ୍ସପ୍ଲୋର କରିପାରିବେ। ଯାହା ବି ଆପଣଙ୍କର ବିଲ୍ ହେବ, ଆପଣ ଏହାକୁ ଦୁଇଟା ପାର୍ଟରେ ଆପଣ ବିଲ୍ ପେମେଣ୍ଟ କରିପାରିବେ। 15,000 ଟଙ୍କାର ବିଲ୍ ହେଇଥିଲେ ମୁଁ ଆକୁ 2 ମାସରେ 7,500 ଲେଖେ ବିଲ୍ ପେମେଣ୍ଟ କରିପାରିବି। ଏଠି ମୋତେ 1/3ର କାର୍ଡ଼ ମିଳିପାରିନି, କାହିଁକିନା ମୋର କ୍ରେଡ଼ିଟ୍ ସ୍କୋର ଟିକେ ଖରାପ ଅଛି। ଆପଣଙ୍କର ଯଦି କ୍ରେଡ଼ିଟ୍ ସ୍କୋର ଭଲ ଥିବ, ତ ନିଶ୍ଚିତ ଆପଣଙ୍କୁ 1/3ର କାର୍ଡ଼ ମିଳିପାରିବ। ତାପରେ ଆପଣଙ୍କର ଆଧାର କେୱାଇସି ଆପଣ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ସିମ୍ପଲି ଆପଣଙ୍କର ଆଧାର ନମ୍ବର, ଏଠି ଆପଣଙ୍କର ଯାହା ବି କ୍ୟାପଚା ଥିବ, ଆପଣ ତାକୁ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଧାରରେ ଅପଡେଟେଡ଼ ଥିବା ମୋବାଇଲ ନମ୍ବର ଗୋଟେ ଓଟିପି ଯାଇଥାଏ, ଆପଣ ତାକୁ ଫିଲ୍ କରିଦେବେ। ଆଉ ତାପରେ ଆପଣଙ୍କ ଡାଟାକୁ ସେଭ୍ ରଖିବା ପାଇଁ ହେଲେ 4 ଡିଜିଟ୍ର ପାସୱାର୍ଡ଼ ଗୋଟିଏ କ୍ରିଏଟ୍ କରିଦେବେ। ତାପରେ ଆପଣଙ୍କ ଆଧାରର ସବୁକିଛି ଡିଟେଲ୍ସ ଆପଣଙ୍କର ପଳେଇ ଆସିବ, ଇନକ୍ଲୁଡ଼ିଂ ଆପଣଙ୍କର ଫଟୋ। ତାପରେ ଆପଣଙ୍କର ଗୋଟିଏ ସେଲ୍ଫି ଆପଣ ନେଇଯିବେ। ତାପରେ ଆପଣଙ୍କର ଏଣ୍ଟର ଆଡ୍ରେସ୍ ଆସିବ। ତ ଏଣ୍ଟର ଆଡ୍ରେସ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଧାରରେ ଯେଉଁ ଆଡ୍ରେସ୍ ଥିବ, ସେ ଆପଣଙ୍କୁ ଶୋ ହେବ। ଆପଣ ତାକୁ ସିଲେକ୍ଟ କରିଦେବେ। ତାପରେ ସବମିଟ୍ କେୱାଇସି ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ କାର୍ଡ଼ ଆପ୍ରୁଭ୍ ହେଇଯିବ। ଦେଖନ୍ତୁ, ମୋତେ ଏଠି 20,000 ଟଙ୍କାର କାର୍ଡ଼ ଲିମିଟ୍ ମିଳୁଛି। ତାପରେ ଟର୍ମ କଣ୍ଡିସନ୍ ଆପଣ ପଢ଼ିକି ତାକୁ ଟିକ୍ କରିଦେବେ। ତାପରେ ଲାଷ୍ଟ ଓଟିପି ଆସିବ ଭେରିଫାଇ ପାଇଁ, ଆପଣ ଭେରିଫାଇ କରିଦେବେ। ତାପରେ ଆପଣଙ୍କର ସବୁକିଛି ସେଟ୍ ହେଇଯିବ। ତାପରେ ଆପଣ ଏକ୍ସପ୍ଲୋର ୟୁନିକ୍କୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଦେଖାଯିବ। ଲେଖା ହେଇଛି ଟ୍ରାକ୍ ଷ୍ଟାଟସ୍। ଏଠି ଆପଣଙ୍କ କାର୍ଡ଼ର ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। 5ରୁ 7 ଦିନ ମଧ୍ୟରେ ଆପଣଙ୍କ ପାଖରେ କାର୍ଡ଼ ଆସି ପହଞ୍ଚାଇଥାଏ। ଷ୍ଟାଟସ୍କୁ କ୍ଲିକ୍ କଲେ ଆପଣ ଦେଖିପାରିବେ। ମୋର ଦେଖନ୍ତୁ କ'ଣ ଲେଖୁଛି, କାର୍ଡ଼ ପ୍ରିଣ୍ଟିଂ ଇନ୍ ପ୍ରୋଗ୍ରେସ୍। ତାପରେ ଆପଣ ତଳେ ଦେଖିପାରିବେ ଗୋଟିଏ କାର୍ଡ଼ ଆକୃତିର ଚିହ୍ନ ଅଛି, ତାକୁ ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କର କାର୍ଡ଼ ମଧ୍ୟ ଦେଖିପାରିବେ। ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କାର୍ଡ଼ ପାଇପାରିବେ। ଅନଲାଇନ୍ରେ ଆପଣଙ୍କର କାର୍ଡ଼ ବର୍ତ୍ତମାନ ଲକ୍ରେ ଅଛି। ଆପଣ ଏହାକୁ କିପରି ଅନଲକ୍ କରିବେ, ଆସନ୍ତୁ ଜାଣିବା। ଆପଣ ଦେଖୁଛନ୍ତି, ଏଠି ଲେଖା ହେଇଛି ଏଡ଼ିଟ୍ ପେମେଣ୍ଟ ଅପସନ୍। ଆପଣ ତାକୁ କ୍ଲିକ୍ କରିଦେବେ। ଆପଣଙ୍କୁ କିଛି କିଛି ପରମିସନ୍ ଆଉ ଲିମିଟ୍କୁ ଏନାବଲ୍ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଅଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଏଠି ଅଫ୍ ଅଛି, ଆପଣ ତାକୁ ଅନ୍ କରିଦେବେ। ତା ତଳେ ଆପଣ ଲିମିଟ୍ ସେଟ୍ କରିଦେବେ ଆଉ ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣ ଅନ୍ କରିଦେବେ। ତାପରେ ଦେଖିବେ ଆପଣଙ୍କର କାର୍ଡ଼ ଅନଲକ୍ ହୋଇଯିବ। ସୋ କାର୍ଡ଼ ନମ୍ବରକୁ ଆପଣ କ୍ଲିକ୍ କରି ମଧ୍ୟ ଆପଣଙ୍କର କାର୍ଡ଼ର ନମ୍ବରକୁ ଦେଖିପାରିବେ। ତ ଏହି ଉପାୟରେ ଆପଣ ୟୁନି କାର୍ଡ଼ ପାଇପାରିବେ।
ୟୁନି କାର୍ଡ଼ରେ ଆପଣଙ୍କୁ କ୍ୟାସବ୍ୟାକ୍ ଆଉ ରିୱାର୍ଡ଼ ମଧ୍ୟ ମିଳିଥାଏ। ୟୁନି କାର୍ଡ଼ରେ ଆପଣ ଯଦି କୌଣସି ସପିଂ କରୁଛନ୍ତି ଆଉ ଯେତିକି ବିଲ୍ ହେଉଛି, ମନେ କରନ୍ତୁ 15,000 ଟଙ୍କାର ବିଲ୍ ହେଇଛି, ଆପଣ ତାକୁ ଗୋଟିଏ ମାସରେ ପେଡ୍ କରିଦେଉଛନ୍ତି। ଆପଣ ଚାହିଁଲେ 3 ମାସରେ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ କ୍ୟାସ୍ ଅଛି, ଆପଣ ଦେଇଦେଉଛନ୍ତି ବିଲ୍ ଗୋଟିଏ ମାସରେ ଗୋଟିଏ ଟ୍ରାଞ୍ଜାକ୍ସନରେ, ତ ଆପଣଙ୍କୁ 1%ର ରିୱାର୍ଡ଼ ବା କ୍ୟାସବ୍ୟାକ୍ ମିଳିଥାଏ। 15,000 ଟଙ୍କାରେ ଆପଣଙ୍କର 150 ଟଙ୍କା କ୍ୟାସବ୍ୟାକ୍ ମିଳିଥାଏ। ତ ଏହି ଉପାୟରେ ମଧ୍ୟ ଆପଣଙ୍କର ମନିକୁ ଆପଣ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।